ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପୁଣି କମିଲା ସୁନା। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୁନାର ଅପଡେଟକୁ ନେଇ ପ୍ରତ୍ୟେକ ଦିନ ଅପଡେଟ ଦେଇ ଆସୁଛୁ, କାରଣ ପ୍ରତ୍ୟେକ ଦିନ କେତେ କମୁଛି ଆଉ କେତେ ବଢୁଛି ସେ ନେଇ ସୂଚନା ଦେଉଛୁ। ତେବେ ଆଜି ଏଇ ଗୋଲ୍ଡ ପ୍ରାଇସ୍ କେତେ ରହିଛି, କେତେ କମିଛି ବା କେତେ ବଢିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଜି ଆପଣଙ୍କୁ ରିପୋର୍ଟ ଦେବୁ। ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ସଠିକ ସମୟ ବା ଉପଯୁକ୍ତ ସମୟ ହେବ କି ନାହିଁ ଆମେ ମଧ୍ୟ କହିଦେବୁ। କାରଣ ଆପଣମାନେ ଜାଣିଥିବେ, ଯେଭଳି ଭାବେ ଲଗାତାର ପ୍ରତ୍ୟେକ ଦିନ ସୁନା ମୂଲ୍ୟ କମିବାକୁ ଲାଗିଛି, ଯେମିତିକି ଦୀପାବଳି, ଧନତେରାସ ଯେତେବେଳେ ହୋଇଥିଲା, ସେଇ ସମୟରେ ହୁଏତ ଏହି ମୂଲ୍ୟରେ ପରିବର୍ତ୍ତନ ଘଟିଥିଲା ବା ବୃଦ୍ଧି ପାଉଥିଲା। କିନ୍ତୁ ଯେତେବେଳେ ଦୀପାବଳି ସରିଯାଇଛି, ଧନତେରାସ ସରିଯାଇଛି, ତାପରେ ପରେ ଏହି ମୂଲ୍ୟ ଲଗାତାର ଭାବେ ଖସିବାକୁ ଲାଗୁଛି। ଯଦି କହିବା, ଏଇ 5 ଦିନ ହେଲା ଏହି ମୂଲ୍ୟରେ ପ୍ରବଳ ମାତ୍ରାରେ ଖସିବାକୁ ଲାଗିଛି। ମଙ୍ଗଳବାର କଥା ଯଦି କହିବା, ସବୁଠୁ ଅଧିକ ଖସିଥିଲା, କାରଣ 1300ରୁ ଉର୍ଦ୍ଧ୍ୱ ଟଙ୍କା କମିଥିଲା ସୁନା। କିନ୍ତୁ ତାପରେ ପରେ ତା ପରଦିନ ମଧ୍ୟ 400 ଟଙ୍କା ହ୍ରାସ ପାଇଥିଲା। ତା ପରକୁ ପର ମଧ୍ୟ କମିବାକୁ ଲାଗିଛି। ଆଗକୁ ଏହା କମିବ କି ନାହିଁ, ତାହା ମଧ୍ୟ ଆମେ ଆପଣଙ୍କୁ ରିପୋର୍ଟ ଦେବୁ, କାରଣ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ରିପୋର୍ଟରେ କିଛି ନା କିଛି ସୁନା ମୂଲ୍ୟ କମୁଥିବା ନଜିର ଆସିଛି। ଯଦି ଆପଣ ପ୍ରତ୍ୟେକ ଦିନ ଆମ ନ୍ୟୁଜ୍ ବା ରିପୋର୍ଟ ଦେଖୁଥାନ୍ତି, ତାହେଲେ ହୁଏତ ଆପଣ ଜାଣିପାରିବେ କେତେ କମୁଛି ବା କେତେ ବଢୁଛି। ସେ 24 କ୍ୟାରେଟ ହଉ ବା 22 କ୍ୟାରେଟ ହଉ ବା 18 କ୍ୟାରେଟ ହଉ, ଏହି ମୂଲ୍ୟରେ କେତେ ପରିବର୍ତ୍ତନ ଆସୁଛି, କେତେ ଚେଞ୍ଜେସ୍ ଆସୁଛି। କାରଣ ଆପଣ ଜାଣିଥିବେ ଯେ ନଭେମ୍ବର 1ରୁ ଆଜି ପର୍ଯ୍ୟନ୍ତ 15 ଦିନ ଭିତରେ ଏହି ମୂଲ୍ୟ ଲଗାତାର ଭାବେ ଖସିବାକୁ ଲାଗିଛି। ଆଜି କେତେ କମିଛି ଜାଣିବା। ଆଜି ଆମେ ଆପଣଙ୍କୁ ରିପୋର୍ଟ କହିଦଉଛୁ, କାରଣ ଆଜି ପୁଣି କମିଛି ସୁନା। କେତେ କମିଛି ତାହା ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଜଣାଇବୁ। ତେବେ ରିପୋର୍ଟ କ'ଣ କହୁଛି? ଯଦି ଆମେ 24 କ୍ୟାରେଟ କଥା କହିବା, ରାଜଧାନୀ ଭୁବନେଶ୍ୱରରେ ଆର ପ୍ରାଇସ୍ କେତେ ରହିଛି 10 ଗ୍ରାମ ପ୍ରତି? ତେବେ ଚାଲନ୍ତୁ, ରିପୋର୍ଟରେ ଅଛି ଆଜି 10 ଗ୍ରାମ ପ୍ରତି 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ହେଉଛି 75,640 ଟଙ୍କା। ଅର୍ଥାତ୍ ଗତକାଲି ଏହା ଥିଲା 75,650 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 10 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ କଥା ଯଦି କହିବା, 22 କ୍ୟାରେଟର 10 ଗ୍ରାମ ପ୍ରତି ସୁନା ମୂଲ୍ୟ ହୋଇଛି 69,340 ଟଙ୍କା। ଅର୍ଥାତ୍ ଏହା ଗତକାଲି ଥିଲା 69,350 ଟଙ୍କା, ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା କମିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ମଧ୍ୟ ରହିଛି 56,730 ଟଙ୍କା। ଏହା ଗତକାଲି ଥିଲା 56,740 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା କମିଛି। ଏ ଥିଲା ଆଜିର ଗୋଲ୍ଡ ରିପୋର୍ଟ। ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ହୁଏତ ଆପଣ କିଣିପାରିବେ, କାରଣ ଏହି ମୂଲ୍ୟ ଆଜି ମଧ୍ୟ କମିଛି। ଏହା ହୁଏତ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ହେବ, କାରଣ ଆଗକୁ ଯେତେବେଳେ ବିବାହ ସିଜିନ୍ ଆସୁଛି, ସେ ସମୟରେ ହୁଏତ ଏହି ମୂଲ୍ୟ ବୃଦ୍ଧି ପାଇବ, କିନ୍ତୁ ସେତେବେଳେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। କିନ୍ତୁ ଆପଣ ଯଦି ଆଜି ଚାହୁଁଥାନ୍ତି ସୁନା କିଣିବାକୁ, କିଣିପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।